ଆମେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ, ଆଉ ଓଡ଼ିଆ ବିଭାଗରେ ଦୁଇଟି କ୍ଲାସରୁମ୍ରେ ଏଇଭଳିଆ ପରିସ୍ଥିତି ଯେଉଁଠିକି ଆମର ଛାତ ଗଳି ପଡ଼ିଛି। ଆମେ ସେଠି ବସିକି କ୍ଲାସ୍ କରିବାଟା ସୁରକ୍ଷିତ ମନେ କରୁନାହୁଁ। ବିଭାଗକୁ ଆମେ ଜଣେଇଥିଲୁ, ଆମେ ରେଜିଷ୍ଟ୍ରାର ଅଫିସରେ ବି ଯାଇକି ଆପ୍ଲିକେସନ୍ ଦେଇଛୁ। ରେଜିଷ୍ଟ୍ରାର ବି କିଛି ଆକ୍ସନ୍ ନେଉନାହାନ୍ତି। ବିଭାଗ ତରଫରୁ ମଧ୍ୟ ବାରମ୍ବାର ସେମାନଙ୍କୁ ଜଣାଯାଉଛି କି ଏମିତି ଏମିତି ଅସୁବିଧା ହେଇଛି, କିନ୍ତୁ ସେମାନଙ୍କ ତରଫରୁ ଆମେ କିଛି ବି ପ୍ରତିକ୍ରିୟା ଦେଖିବାକୁ ପାଉନାହୁଁ। ତେଣୁ ଆଜି ଆମେ ଆସିକି ଏଇଠି ବସିଛୁ, କ୍ଲାସ୍ କରୁଛୁ। ରେଜିଷ୍ଟ୍ରାରଙ୍କୁ ଆପ୍ଲିକେସନ୍ ଦିଆହେଇଥିଲା, ସିପିଜିସିଙ୍କୁ ମଧ୍ୟ କୁହାହେଇଛି, କିନ୍ତୁ କେହି ଶୁଣୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ଯଦି କାଲି ସକାଳେ କେଉଁ ପିଲା ଉପରେ କିଛି ଛାତ ଗଳି ପଡ଼ିଲା, କିଛି ଅସୁବିଧା ହେଲା, ସେ ପିଲା ପାଇଁ ଦାୟୀ କିଏ ରହିବ? କ୍ଲାସରୁମ୍ରେ ଫ୍ୟାନ୍ ବି ଠିକ୍ ନାହିଁ, ଫ୍ୟାନ୍ ବୁଲୁନାହିଁ। ଆମେ କେଉଁ ଭଳି ସେଠି ଯାଇକି ବସିକି କ୍ଲାସ୍ କରିବୁ?